ଭାଇରାଲ ହେଉଛି ଫଟୋ, ବଦଳିଗଲେଣି ବାହୁବଳୀ ଫେମ୍ ଅନୁଷ୍କା। ତେବେ ଦକ୍ଷିଣର ସୁପରହିଟ୍ ଚଳଚ୍ଚିତ୍ର ମଧ୍ୟରୁ ବାହୁବଳୀ ଫେମ୍ ଅଭିନେତ୍ରୀ ଅନୁଷ୍କା ସେଠୀ ଦୀର୍ଘ ସମୟ ହେବ ଲାଇମ୍ ଲାଇଟର ଦୂରେଇ ରହିଛନ୍ତି। ଅନୁଷ୍କା ଦକ୍ଷିଣର କେତେକ ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ସ୍ଥାନ ପାଇଛନ୍ତି। ହେଲେ ଏତେ ଦିନ ପରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଷ୍କାଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଗୁଡ଼ିକୁ ଦେଖିଲେ ଲାଗୁଛି ଅଭିନେତ୍ରୀ ପୂରାପୂରି ବଦଳି ଯାଇଛନ୍ତି। ତାଙ୍କ ପୂରା ଲୁକ୍ ଖରାପ ହୋଇଯାଇଥିବାର ଦେଖିବାକୁ ମିଳୁଛି। ଏପରିକି ଅଭିନେତ୍ରୀଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଅନୁଷ୍କା ସେଠୀ ମହାଶିବରାତ୍ରି ଅବସରରେ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ମନ୍ଦିରରେ ପହଞ୍ଚିଥିଲେ। ଏକ ଧଳା ରଙ୍ଗର ସୁଟ୍ରେ ତାଙ୍କର ଲୁକ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହି ସମୟରେ ଅନୁଷ୍କାଙ୍କ ପ୍ରଶଂସକମାନେ ତାଙ୍କ ଫଟୋ କ୍ଲିକ୍ କରୁଥିବାର ଦେଖିବାକୁ ମିଳିଛି। ସେବେଠାରୁ ଅନୁଷ୍କାଙ୍କ ଫଟୋ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ହଠାତ୍ ଅନୁଷ୍କାଙ୍କ ଓଜନ କିପରି ବୃଦ୍ଧି ହୋଇଯାଇଛି। ଅନୁଷ୍କା ପୂର୍ବରୁ ଅଧିକ ଓଜନିଆ ଦେଖାଯାଉଛନ୍ତି, ଯେଉଁ କାରଣରୁ ତାଙ୍କ ଚେହେରା ଏବେ ପୂର୍ବଠାରୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅନେକ ଲୋକ ଏହି କାରଣରୁ ତାଙ୍କୁ ଟ୍ରୋଲ କରି ଲେଖିଛନ୍ତି କି ଅନୁଷ୍କା ତାଙ୍କ କ୍ୟାରିୟର ପ୍ରତି ଆଉ ପୂର୍ବ ଭଳି ଧ୍ୟାନ ଦେଉନାହାନ୍ତି। ତେବେ ଏଥିସହ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ବାହୁବଳୀରେ ଅନୁଷ୍କାଙ୍କ ଚରିତ୍ର ଆଉ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗିଥିଲା, ନିଶ୍ଚୟ ମନେ ପକାଇ ଥରୁଟେ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।